ବେଗୁନିଆ ଓ ବୋଲଗଡ଼ ବ୍ଲକ୍ ନବନିର୍ମାଣ କୃଷକ ସଂଗଠନ ତରଫରୁ ପୋଲିସ ପ୍ରଶାସନର ଜୁଲମ ଓ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତିକୁ ବିରୋଧରେ ଗୁରୁବାର ଦିନ ବେଗୁନିଆ ଓ ବୋଲଗଡ଼ ଥାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି, କୃଷକଙ୍କ ପ୍ରତି ପୋଲିସ ପ୍ରଶାସନର ଜୁଲମ ବିରୋଧରେ ଓ କୃଷକ ପେନ୍ସନ ଦାବିରେ ରାଜ୍ୟପାଳଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବେଗୁନିଆ ବ୍ଲକର 21ଟି ଗ୍ରାମ ପଞ୍ଚାୟତ ଓ ବୋଲଗଡ଼ର 19 ପଞ୍ଚାୟତର ଶହ ଶହ ଚାଷୀ ଯୋଗଦେଇ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବେଗୁନିଆ ଓ ବୋଲଗଡ଼ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ସୂଚନା ମୁତାବକ, ନବନିର୍ମାଣ କୃଷକ ସଂଗଠନର ବିଭିନ୍ନ ଦାବି ନେଇ ଗତ 5 ନଭେମ୍ବରରେ ଏହି ସଂଗଠନର କର୍ମୀମାନେ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିକୁ ନେଇ ପଦଯାତ୍ରା ନିମନ୍ତେ ଭୁବନେଶ୍ୱର ବାହାରିଥିବା ବେଳେ ସେମାନଙ୍କୁ ହଂସପାଳ ନିକଟରେ ବେଆଇନ ଭାବେ ପୋଲିସ ଅଟକ ରଖିଥିଲା ଏବଂ ବିଭିନ୍ନ ସ୍ଥାନରେ ଉକ୍ତ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ପ୍ରଶାସନ ବେନିୟମ ଭାବେ ଶହ ଶହ ଚାଷୀମାନଙ୍କୁ ରେଲୱେ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଅଟକ ରଖିଥିବା ଘଟଣାର ପ୍ରତିବାଦରେ ଏହି ଧାରଣା ଦିଆଯାଇଛି। ଏଥିସହ ଆଗାମୀ ଦିନରେ ରାଜନେତାମାନଙ୍କୁ ସମସ୍ତ ଗ୍ରାମଗୁଡ଼ିକରେ ପ୍ରବେଶ ନିଷେଧ କରାଯିବ। ଯଦି ସରକାର କୌଣସି ସମାଧାନର ବାଟ ନ ବାଛନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଜିଲ୍ଲା ସଂଯୋଜକ ସୁରେଶ କୁମାର ମାନସିଂ ସୂଚନା ଦେଇଛନ୍ତି। ଭିକାରୀ ସାହୁ, ବାସୁଦେବ ସାହୁ, ସାଧୁଚରଣ ରାଉତରାୟ, ନବକିଶୋର ଲେଙ୍କା, ବାମଦେବ ମହାନ୍ତି, ବସନ୍ତ କୁମାର ରାଉତରାୟ, ଦାମୋଦର ସୁନ୍ଦରାୟ, ନୀଳମଣି ମଙ୍ଗରାଜ ଓ ଉମେଶ କୁମାର ପଟ୍ଟନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ତରକାରୀ ଜଳେଇ ଦବାନି ତାଙ୍କ ଚୁଲି, ଅସହଯୋଗର ବର୍ଣ୍ଣି ଜାଳିବା ଗାଁ ଗାଁ ଆମେ ବୁଲି ବୁଲି।